ପାଟଣା ବ୍ଲକ ମୁଖ୍ୟାଳୟ ସ୍ୱାମପାଟଣା ଆଞ୍ଚଳିକ ମହାବିଦ୍ୟାଳୟର ଇଂରାଜୀ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ଅଶ୍ୱିନୀ କୁମାର ସାହୁଙ୍କୁ ଆଜି ମହାବିଦ୍ୟାଳୟ ପରିସରରେ ଭବ୍ୟ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱରେ ତଥା ଶରତ କୁମାର ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଉତ୍ତର ଓଡ଼ିଶା ସାହିତ୍ୟ ସଂସ୍କୃତି ସମ୍ମିଳନୀର ସଭାପତି ନୃସିଂହନାଥ ସିଂହ ଯୋଗ ଦେଇଥିଲେ। ଜଣେ ଦକ୍ଷ ଇଂରାଜୀ ପ୍ରାଧ୍ୟାପକ ହୋଇ ଏହି ଭାଷଣରେ ଜଣେ ରାଜ୍ୟସ୍ତରୀୟ ସଫଳ ଉଦ୍ଘୋଷକ, ସୁବକ୍ତା, ଲେଖକ ଓ କ୍ରୀଡ଼ାବିତ୍ ଭାବେ ଅଶ୍ୱିନୀ ବାବୁଙ୍କୁ ବହୁବିଧ ବ୍ୟକ୍ତିତ୍ୱ ସେମାନଙ୍କୁ ଅନୁପ୍ରାଣିତ କରିବ ଓ ସେ ସବୁବେଳେ ହୃଦୟରେ ରହିବେ ବୋଲି ମୁଖ୍ୟ ଅତିଥି ଶ୍ରୀ ସିଂହଙ୍କ ସହ ଅଧ୍ୟାପକ ସର୍ବଶ୍ରୀ ଜଗନ୍ନାଥ ମହାନ୍ତ, ରତ୍ନାକର ମହାକୁର, ଅଞ୍ଜନ କୁମାର ଦୋରା, ସୁଶାନ୍ତ ମଢେଇ, ମଦନ ମୋହନ ମହାନ୍ତ, ଲମ୍ବୋଦର ମହାନ୍ତ, ଅଧ୍ୟାପିକା ନଳାନୀ କାର୍ଜୀ, ଦୀକ୍ଷା ରାଉତ, ମନ୍ଦାକିନୀ ନାୟକ ଓ ଏନ୍ସିସି ଅଧିକାରୀ କ୍ୟାପ୍ଟେନ୍ ଧର୍ମେନ୍ଦ୍ର କୁମାର ସାହୁ ପ୍ରମୁଖ ମତ ରଖିଥିଲେ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ଏନ୍ସିସି ୱିଙ୍ଗ, ପୁରାତନ ଛାତ୍ରଛାତ୍ରୀ ଓ ବ୍ୟକ୍ତିଗତ ଭାବେ ଶ୍ରୀ ସାହୁଙ୍କୁ ସମ୍ବର୍ଦ୍ଧନା ପତ୍ର, ଉପାୟନ ପୁଷ୍ପଗୁଚ୍ଛ ଆଦି ପ୍ରଦାନ କରାଯାଇଥିଲା। ପରେ ପରେ ଅପରାହ୍ନରେ ପୁରାତନ ଛାତ୍ରଛାତ୍ରୀ ସଂଘ ପକ୍ଷରୁ ପୃଥକ ଭାବେ ପ୍ରାଧ୍ୟାପକ ଶ୍ରୀ ସାହୁଙ୍କୁ ମହାବିଦ୍ୟାଳୟ ସଭାକକ୍ଷରେ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କେନ୍ଦୁଝର ଚମ୍ପାଟଣାରୁ ପାର୍ଥସାରଥୀ ପାତ୍ରଙ୍କ ରିପୋର୍ଟ, କଳାଖବର।